ଜଗନ୍ନାଥ। ମୋର ପ୍ରିୟ ବନ୍ଧୁଗଣମାନେ, ମୋର ଚ୍ୟାନେଲ ଦିବ୍ୟ ବ୍ରହ୍ମ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶୁଣିବା ତା ଅନୁଯାୟୀ କିଛି ବାଣୀ। ସେଇଟି ହେଲା, ଏକା ଠିଆ ହେବାର ସାହସ ରଖ। ଏହି ଦୁନିଆ ତୁମକୁ ଜ୍ଞାନ ଦିଏ, କିନ୍ତୁ ସାଥ ନୁହେଁ। ଯଦି ତୁମେ ଦୁଃଖରେ ଏକା ଅଛ, ତେବେ ସୁଖରେ କାହାକୁ ତୁମ ପାଖକୁ ଆସିବାକୁ ଦିଅ ନାହିଁ। ପାର୍ଥ, ଜୀବନରେ କେବଳ ସେତିକି ପରିମାଣରେ ନତମସ୍ତକ ହେବା ଉଚିତ, ଯେତେ ପରିମାଣରେ ସମ୍ପର୍କ ସମ୍ମାନ ବଜାୟ ରହେ ଏବଂ ମନରେ ଆତ୍ମସମ୍ମାନ ବଜାୟ ରହେ। ଭୀଷ୍ମ ପିତାମହଙ୍କ ଏହି 10ଟି କଥା ମନେ ରଖନ୍ତୁ। ଧର୍ମ ସବୁଠାରୁ ବଡ଼। ସତ୍ୟ ଏବଂ ଧର୍ମକୁ କେବେବି ପରିତ୍ୟାଗ କରିବା ଉଚିତ ନୁହେଁ। 2। କ୍ରୋଧ ବିନାଶର କାରଣ ହୁଏ। କ୍ରୋଧ ବ୍ୟକ୍ତିକୁ ପତନ ଆଡ଼କୁ ଟାଣି ନେଇଯାଏ। ଜଣେ ରାଜା ହେଉଛନ୍ତି ଯିଏ ତାଙ୍କ ଲୋକଙ୍କ ସେବା କରନ୍ତି। ନେତୃତ୍ୱରେ କୌଣସି ଅହଙ୍କାର ରହିବା ଉଚିତ ନୁହେଁ। ଆତ୍ମନିୟନ୍ତ୍ରଣ ବିଲୟ ଆଡ଼କୁ ନେଇଯାଏ। ଆତ୍ମନିୟନ୍ତ୍ରଣ ହେଉଛି ପ୍ରକୃତ ଶକ୍ତି। ପିତାମାତା ଭଗବାନଙ୍କ ପରି, ସେମାନଙ୍କର ସେବା କରିବା ହେଉଛି ସବୁଠାରୁ ବଡ଼ ଧର୍ମ। ବୁଦ୍ଧିମାନ ଭାବରେ ବନ୍ଧୁ ବାଛନ୍ତୁ। ଜଣେ ପ୍ରକୃତ ବନ୍ଧୁ ସେ ଯିଏ ତୁମକୁ ସଠିକ୍ ପଥ ଦେଖାଏ। ଦୟା ଏବଂ କ୍ଷମାକୁ ଗ୍ରହଣ କର, ସେମାନେ ସମାଜକୁ ସୁନ୍ଦର କରନ୍ତି। 8। ମହିଳାମାନଙ୍କୁ ସମ୍ମାନ କରନ୍ତୁ। କେବଳ ମହିଳାମାନଙ୍କୁ ସମ୍ମାନ ଦେଇ ଗୋଟିଏ ଘର ଏବଂ ସମାଜ ମହାନ ହୋଇପାରିବ। 9। କର୍ମ ହେଉଛି ଭାଗ୍ୟ। ତୁମେ ଯାହା କର, ତାହା ପାଇବ। 10। ଆପଣଙ୍କର ଜୀବନରେ ସଂଯମ, ସତ୍ୟ ଏବଂ ସେବା ଆଣନ୍ତୁ। ଏହା ହେଉଛି ସଫଳତାର ଚାବିକାଠି। ଶୁଣ ହେ ଅଭିମନ୍ୟୁ ସୁତ, ଅଦ୍ଭୁତ କୃଷ୍ଣର ଚରିତ। ନିମନ୍ତେ ବିପ୍ର ରୂପେ ଛଳେ, ବଳିକି ଚାପିଲେ ପାତାଳେ। ପୂର୍ବେ ଯେ ଦେବାସୁରେ ରଣେ, ଯୁଦ୍ଧେ ଜିଣିଲେ ଦେବଗଣେ। ବଳି ସହିତେ ମରିଗଲେ, ଶେଷେ ଦାନବ ଯେତେ ଥିଲେ। ବଳିର ମୃତ୍ୟୁ ପିଣ୍ଡ ନେଇ, ପଶ୍ଚିମ ଗିରି ପୃଷ୍ଠେ ଥୋଇ, ଇନ୍ଦ୍ରଙ୍କୁ ଆଣି ଗୌରବେ, ଶ୍ୱାସେ କହିଲେ ଦାନବେ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ଲେଖିନାହିଁ। ମଣିଷ ନିଜର କର୍ମରେ ନିଜ ଭାଗ୍ୟ ଗଢ଼େ। ତୁମେ କରୁଥିବା କାର୍ଯ୍ୟର ଫଳ ଆସନ୍ତାକାଲି ତୁମେ ଅନୁଭବ କରିବ। ଏବେ ଯାହା ପାଉଛ, ତାହା ପୂର୍ବରୁ କରାଯାଇଥିବା କର୍ମର ପରିଣାମ। ତେଣୁ ଜୀବନକୁ ସୁନ୍ଦର କର, ହସ ଓ ଅନ୍ୟକୁ ହସାଅ। ରାଗ, ହିଂସା, ଈର୍ଷାକୁ ଛାଡ଼ି ନିଶ୍ୱାସକୁ ବି ରାଗ, ହିଂସା, ଈର୍ଷାକୁ ଛାଡ଼। କାରଣ ନିଶ୍ୱାସକୁ ବି, ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜಂ, ପ୍ରସନ୍ନବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସକାଳୁ ଉଠି ବିଛଣାରେ ବସି କହିଦିଅନ୍ତୁ ଏଇ ମନ୍ତ୍ରଟି, ସାରା ଦିନ ଆପଣଙ୍କର ଶାନ୍ତିରେ କଟିବ, ସୁଖରେ କଟିବ। ଆପଣଙ୍କ ଦୁଇ ହାତର ପାପୁଲିକୁ ଏକାଠି କରି ଦର୍ଶନ କରନ୍ତୁ ଏବଂ କହିଦିଅନ୍ତୁ ଏହି ମନ୍ତ୍ରଟି। ମନ୍ତ୍ରଟି ହେଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦଃ, ପ୍ରଭାତେ କର ଦର୍ଶନମ୍। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ତୁ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦଃ, ପ୍ରଭାତେ କର ଦର୍ଶନମ୍। ଏହା କହିସାରି ନିଜର ଦୁଇ ହାତର ପାପୁଲିକୁ ମୁହଁରେ ବୁଲାଇ ଆଣନ୍ତୁ ଏବଂ ମାଟିରେ ପାଦ ରଖିବା ପୂର୍ବରୁ ମାଟିକୁ ପ୍ରଣାମ କରନ୍ତୁ। ପ୍ରଣାମ କରି ଦିନର ଆରମ୍ଭ ହିଁ ଏଇଠୁ ଆରମ୍ଭ କରନ୍ତୁ। ଘରେ ପ୍ରତିଦିନ ଭାଗବତ ପାଠ କରନ୍ତୁ। ଏହି ଭାଗବତ ପାଠ କରିବା ପାଇଁ ସମସ୍ତେ ସମସ୍ତଙ୍କୁ ପ୍ରବର୍ତ୍ତାନ୍ତୁ। ଏହି ଭାଗବତ ଗ୍ରନ୍ଥକୁ, ଏହି ପୁସ୍ତକକୁ ନିଜ ଘର ଠାକୁର ଘରେ ରଖନ୍ତୁ ଏବଂ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଅଧ୍ୟାୟ ଭାଗବତ ପାଠ କରନ୍ତୁ। ଯେଉଁ ଘରେ ଭାଗବତ ପାଠ କରାଯାଏ, ସେହି ଘରେ ସ୍ୱୟଂ ହରି ବାସ କରିଥାନ୍ତି, ଲକ୍ଷ୍ମୀ ନାରାୟଣ ମଧ୍ୟ ବାସ କରିଥାନ୍ତି। ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୁଁ ପୁଣି ଆସିବି ଆଉ ଗୋଟିଏ ସୁନ୍ଦର ନୂଆ ଭିଡ଼ିଓ ନେଇ।